ଯାଜପୁର ଜିଲ୍ଲା ଜାରକାଠାରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବରାଳ ମେଡିକାଲ ଷ୍ଟୋର ଏବଂ ବିପି ଲ୍ୟାବ୍ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଶିବିରକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେହିପରି ବିପି ଲ୍ୟାବ୍ର ଟେକ୍ନିସିଆନମାନେ ରୋଗୀମାନଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ଏହି ଶିବିରରେ ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆଜି ଯେଉଁ ବରାଳ ମେଡ଼ିକାଲ ଷ୍ଟୋର ଆଉ ବିପି ଲ୍ୟାବ୍ର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ହେଲ୍ଥ କ୍ୟାମ୍ପ କରାଯାଇଛି, ଆର ଗୋଟିଏ ସୋଲ୍ ଏମ୍ ଅଛି। ଆର ଏମ୍ ରହୁଛି, ସାଧାରଣ ଦିନମାନଙ୍କରେ ଯେତେବେଳେ ଗୋଟେ ଡାକ୍ତର ପାଖକୁ ଯାଇକି ସମସ୍ତ ରୋଗୀ ଦେଖାଇବା ସୁବିଧା ହୋଇପାରୁନି, ଯେଉଁଠି ଡକ୍ଟରମାନଙ୍କର ଫିସ୍ ପ୍ରାଇଭେଟରେ ଲାଗୁଛି ବା ବିଭିନ୍ନ ପ୍ରକାର ଟେଷ୍ଟ ତାଙ୍କ ସେମାନଙ୍କୁ କଷ୍ଟଲି ହେଉଛି, ତ ସେଥିପାଇଁ ବରାଳ ମେଡ଼ିକାଲ ଷ୍ଟୋର ତରଫରୁ ଗୋଟେ ପ୍ଲାନ୍ କରାଯାଇଥିଲା ଯେ ଆମେ ଆଜି କିଛି ରୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ଚିକିତ୍ସା କରିବୁ। ତା ସହିତ କିଛିଟା ଏସେନ୍ସିଆଲ ଟେଷ୍ଟ, ଯେମିତିକି ଆପଣଙ୍କର ହିମୋଗ୍ଲୋବିନ୍ ଲେବୁଲ୍ ହେଉ, ଆପଣଙ୍କର ଡିସି କାଉଣ୍ଟ ହେଉ, ଆପଣଙ୍କର ସୁଗାର ହେଉ, ଏସବୁକୁ ଫ୍ରି କରାଯିବ। ତ ଟୋଟାଲି ଏଇଟା ଗୋଟେ ସୋସିଆଲ ମେସେଜ ଦେବାକୁ ଆମେ ଚାହୁଁଛୁ ଏବଂ ଏହି ପ୍ରକାର ଯେଉଁ ହେଲ୍ଥ କ୍ୟାମ୍ପ ଡାକ୍ତରମାନେ ହୁଅନ୍ତୁ ବା ଆପଣଙ୍କର ମେଡ଼ିସିନ ଷ୍ଟୋରର ମାଲିକମାନେ ହୁଅନ୍ତୁ, ପ୍ରତି ମାସରେ ଗୋଟେ ଅଧେ କଲେ ଯେଉଁମାନେ ଆମର ଗରିବ ଜନତା ରହିଲେ, ସେମାନେ ଏଥିରୁ ନିହାତି ବେନିଫିଟ୍ ପାଇପାରିବେ।